ପିଏମ୍ କିଷାନ ଯୋଜନାର ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ପଇସା ପାଉଛନ୍ତି ବା ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଫର୍ମ କେମିତି ଆପ୍ରୁଭାଲ୍ ହେବ, ତ ସେମାନଙ୍କ ମନରେ ଯାହା ବି ଡାଉଟ୍ ହେଉଛି, ତ ସେମାନେ କେମିତି ଦୂର କରିବେ, ଯାହାଫଳରେ ଆପଣମାନଙ୍କର ମୋବାଇଲ୍ ନମ୍ବର କେମିତି ଚେଞ୍ଜ କରିବେ, ସବୁକିଛିର ଗୋଟେ ଅପଡ଼େଟ୍ ଆସିଛି। ତାକୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତେବେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ମୁଁ ସବୁବେଳେ କହିଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ସମସ୍ୟା ରହୁଛି, ଯୋଜନାର ଲାଭ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଅପଡ଼େଟ୍ ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଟାଇମ୍ ଅଛି, ଭିଡ଼ିଓ ଦେଖନ୍ତୁ। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ରହିଛି, ତ ସେ କ'ଣ ଅପଡ଼େଟ୍ ଆସିଛି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯାହା ବି କିଛି ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇ ପୁରା ଡିଟେଲ୍ସ ବୁଝେଇଦେବି ଓଡ଼ିଆରେ, ତ ଆପଣମାନେ ବୁଝିପାରିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କର ଅସୁବିଧା ରହୁଛି, ତେବେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତେବେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ବତେଇଦେବି। ତେବେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର ଯାହା ରହିଛି, ମୋଦିଙ୍କର ଅଛି ମୋଦି ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି। ତ ଏଇଠି ଦେଖନ୍ତୁ, ଅଣ୍ଡର ପିଏମ୍ କିଷାନ ସ୍କିମ୍, ତ ଫାର୍ମର ଆପଣମାନେ ଜାଣିଥିବେ, 6000 ଟଙ୍କା ଏଭ୍ରି ବା ପ୍ରତିବର୍ଷ ଆପଣମାନଙ୍କୁ ମିଳୁଛି। ତ the Modi government for saturation of the scheme, ତ 100% coverage of the scheme। ତ ଦେଖନ୍ତୁ, ଏଇ ଯେଉଁ ସେଚୁରେସନ୍ ସ୍କିମ୍, ମୁଁ ଅଲରେଡ଼ି ୟା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ବି ଦେଖିଛନ୍ତି। ତ ଏଥିରେ ଆହୁରି ମଧ୍ୟ ଅପଡ଼େଟ୍ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପିଏମ୍ କିଷାନ ସେଚୁରେସନ୍ କ୍ୟାମ୍ପେନ୍, ତ ଏଇଟା ଏଇ ଯେଉଁ କ୍ୟାମ୍ପେନ୍ ହେବ ଯେ ପ୍ରତ୍ୟେକ ଭିଲେଜ୍ ମାନଙ୍କରେ ହେବ। ତା'ର ଲାଷ୍ଟ ଡେଟ୍ କ'ଣ ରହିଛି? ଆପଣମାନେ ଯେଉଁ ପଞ୍ଚାୟତ ରହୁଛି, ତ all farmers must join this campaign and take full advantage of it। ତ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ପିଏମ୍ କିଷାନ ଯୋଜନାରେ ପାଉନାହାନ୍ତି, ଦୀର୍ଘ ଦିନ ହେଲାଣି ଫର୍ମ ଗୁଡ଼ିକ ପେଣ୍ଡିଂ ପଡ଼ିକି ରହିଛି, ଆଉ ଆପଣମାନେ ପାଉଥିଲେ, ତାହା ମଧ୍ୟ ଆପଣମାନଙ୍କର ବନ୍ଦ ହେଇଯାଇଛି, ସବୁକିଛି ଡିଟେଲ୍ସ ଆପଣମାନେ ଏଠି ପାଇଯିବେ। ତେବେ ଏଇ ଯେଉଁ ଆପଣମାନଙ୍କୁ ମୁଁ କହିଛି, ଆପଣମାନେ ଜାଣିଥିବେ ଯେ ଭିଲେଜ୍ ନୋଡ଼ାଲ୍ ଅଫିସର ଜଣେ ଅଛନ୍ତି, ତାହାର ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ କହିବି, କେମିତି ଦେଖା କରିବେ, କ'ଣ ନାହିଁ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁଛି। ତେବେ ଆପଣମାନେ ଦେଖନ୍ତୁ। ତେବେ ଆପଣମାନେ ଏଇଠି ଜଏନ୍ କରିବାକୁ ପଡ଼ିବ। ଜଏନ୍ କଲା ପରେ ତ ଦେଖନ୍ତୁ, 15 2024, ଜାନୁଆରୀ 15 2024 ଲାଷ୍ଟ ଡେଟ୍ ରହୁଛି। ଦେଇକି ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ବା ଆପଣମାନଙ୍କ ପଞ୍ଚାୟତ ଯେଉଁ ଭିଲେଜ୍ ଆପଣମାନଙ୍କର ରହୁଛନ୍ତି, ଭିଲେଜ୍ ନୋଡ଼ାଲ୍ ଅଫିସର ଆପଣମାନେ ଦେଖିପାରୁଥିବେ। ତ ସେଠି ଆପଣମାନେ ଫାର୍ମର୍ସ, ଆପଣମାନେ ଦେଖନ୍ତୁ, ଏଠି କଣ୍ଟାକ୍ଟ ଲେଖା ହେଇଛି। For information related to PM Kisan scheme, farmers can contact the village nodal officer. Farmers can visit CSC or block office for registration। ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ମଧ୍ୟ କିଛିଟା ତ୍ରୁଟି ରହୁଛି। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ବ୍ଲକ୍ ଅଫିସରେ ହିଁ ଆପଣମାନଙ୍କର ସମାଧାନ ହେଇପାରିବ। ତ ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ। ଯେଉଁ ଚାଷୀମାନେ ଯାଉଛନ୍ତି, ତା ମଧ୍ୟ ତାପରେ ମଧ୍ୟ ଆପଣମାନଙ୍କୁ ହେଉନାହିଁ, ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର କୌଣସି କାମ ପଡ଼ିକି ରହୁଛି, ତାକୁ କେମିତି ଆପଣମାନେ ସମାଧାନ କରିବେ, ତାହାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି। ତ ଥରେ ଯାଆନ୍ତୁ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ, ସ୍ପେଶିଆଲ ଗ୍ରାମ ସଭା ମିଟିଂ ରହୁଛି। ଆପଣମାନେ ଦେଖୁଥିବେ, ଫାର୍ମର ଡେ ରହୁଛି 3 ଡିସେମ୍ବର ବା ସରି, 23 ତାରିଖରେ ରହୁଛି ଡିସେମ୍ବର ଫାର୍ମର୍ସ ଡେ। ତ ସେଠି ଆପଣମାନେ 25 ତାରିଖ, 25 ଡିସେମ୍ବର ଗୁଡ୍ ଗଭର୍ଣ୍ଣାନ୍ସ ଡେ। ତ ଏଇଠି ଆପଣମାନେ ଜାଣିପାରୁଥିବେ, ଆପଣମାନେ ଯେଉଁ ଭିଲେଜରେ ଆପଣମାନେ 23 ଡିସେମ୍ବର ଆପଣମାନଙ୍କ ଗୋଟେ କୃଷକ ଦିବସ ରହୁଛି, ସେଠି ଆପଣମାନେ ନିଶ୍ଚିତ ଭାବରେ ଏଇଟା ସାମିଲ ହୁଅନ୍ତୁ। ତେବେ ତା ତଳକୁ ଲେଖା ହେଇଛି, achievement of the PM Kisan Samman Nidhi scheme। Under the PM Kisan scheme and an amount of more than Rs 2.8 lakh crore। ତ ଏଇଟାକୁ ଆପଣମାନେ ଟ୍ରାନ୍ସଫର୍ ହେଇଯାଇଛି। ତ 11 କୋଟି ଯେଉଁ ଫାର୍ମର ଅଛନ୍ତି, ତାର ମଧ୍ୟ ଡିଟେଲ୍ସ ଅଛି। ତ 100% ତ ହେଇଯାଇଛି, ଟ୍ରାନ୍ସଫର୍ ହେଇଯାଇଛି। ତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁ ରହୁଛି, ତାର 25 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ସେଥିରେ ଆପଣମାନେ ଯୋଗାଯୋଗ କରନ୍ତୁ ବ୍ଲକ୍ ଅଫିସର। ହଁ, ଆପଣମାନଙ୍କୁ ମୁଁ କହିଥିଲି ଯେଉଁ ଭିଲେଜ୍ ନୋଡ଼ାଲ୍ ଅଫିସର ଆପଣମାନେ କେମିତି କଣ୍ଟାକ୍ଟ କରିବେ ବା କିଏ, ଆପଣମାନେ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ଭିଲେଜ୍ ଆଉ ଯେଉଁ ଭିଲେଜ୍ ନୋଡ଼ାଲ୍ ଅଫିସର ଆପଣମାନେ କେମିତି ଯୋଗାଯୋଗ କରିବେ, କେମିତି ଆପଣମାନଙ୍କର ଯେଉଁ ତ୍ରୁଟି ରହୁଛି ପିଏମ୍ କିଷାନ ଯୋଜନାରେ, ତାକୁ ଆପଣମାନେ ସମାଧାନ କରିପାରିବେ। ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, କାରଣ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବଡ଼ କରିଦେଲା ବେଳକୁ ଆପଣମାନେ ନିଶ୍ଚିତ ଦେଖୁନାହାନ୍ତି, ଅଧା ଅଧା କରୁଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି ଭିଲେଜ୍।
ନୋଡାଲ ଅଫିସର ଆପଣମାନେ କେଉଁଠି ସେମାନେ ତାଙ୍କୁ ଜାଣିନାହାନ୍ତି ଅଧିକାଂଶ ଚାଷୀମାନେ। ଭିଲେଜ ନୋଡାଲ ଅଫିସର ଆପଣମାନେ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ରହୁଛି ଆପଣମାନେ ଗ୍ରାମ ପଞ୍ଚାୟତ, ତ ଭିଲେଜ ନୋଡାଲ ଅଫିସର ତ କେମିତି ଜାଣିପାରିବେ, ତ ନିଶ୍ଚିତ ଭାବେ ତାଙ୍କ ଉପରେ ମୁଁ ଭିଡ଼ିଓ ବନେଇଦେବି। ତାରି ଉପରେ ଟପିକ୍ ଉପରେ ଆପଣମାନେ ଜାଣିକି ଡିଟେଲ୍ସ ବୁଝିଯିବେ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ନିଶ୍ଚିତ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋର ଏ ଚ୍ୟାନେଲରେ ଆପଣମାନେ ନିଶ୍ଚିତ ଭାବରେ ଯାହା ବି କିଛି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆଜିର ଅପଡ଼େଟ୍ ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଆପଣମାନେ ଦିଅନ୍ତୁ। ଜୟ ଜଗନ୍ନାଥ।